ରାଜ୍ୟ ସରକାରଙ୍କ ପାର୍ବତୀଗିରି ଯୋଜନାଟି ଠିକାଦାର ପୋଷା ଯୋଜନା ବୋଲି କହିଲେ ଗଜପତି ଜିଲ୍ଲା କୃଷକ ନେତା।
ମୋଟା ପ୍ୟାକେଜ ଚାଷକୁ ଏବଂ ଚାଷୀମାନଙ୍କ ପାଇଁ।
ଗଜପତି ଜିଲ୍ଲାକୁ ରାଜ୍ୟ ସରକାର ପାର୍ବତୀ ଗିରି ଯୋଜନାରେ ଅନ୍ତର୍ଭୁକ୍ତ କରି କୃଷକ ତଥା ଚାଷୀଙ୍କୁ ଉଠା ଜଳସେଚନ ବ୍ୟବସ୍ଥା ମାଧ୍ୟମରେ ଉପକୃତ ହେବ ବୋଲି କହିଥିଲେ। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ହେଲେ ଏପଟେ ଜିଲ୍ଲା କୃଷକ ନେତା ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ ଆଜି ଜିଲ୍ଲାରେ କୃଷକଙ୍କ କେଉଁ ଅବସ୍ଥା ରହିଛି ସେ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
ଦେଖନ୍ତୁ, ମୁଁ ତ ପ୍ରଥମରେ କହିବି ଯେ ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଗତକାଲି ଗଜପତି ଜିଲ୍ଲା ପରିପ୍ରେକ୍ଷୀରେ ଯେଉଁ ଉଠା ଜଳସେଚନ ପାଇଁ ଯେଉଁ ଯୋଜନା ଘୋଷଣା କରିଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ ମନା କରୁନି। କାର୍ଯ୍ୟକ୍ଷମ ହେବାଟା ହେଉଛି ମୁଖ୍ୟ ଜିନିଷ। ଆପଣମାନେ ଯଦି ବିଗତ ଦିନମାନଙ୍କର କଥା ଦେଖିବେ, ତାହେଲେ ଯେଉଁ ପୁରୁଣା କାର୍ଯ୍ୟକ୍ରମ ଗୁଡ଼ାକ ବର୍ତ୍ତମାନ ଅଧାପନ୍ତରିଆ ଅବସ୍ଥାରେ ରହିଛି, ତାକୁ ଯଦି ବର୍ତ୍ତମାନ କାର୍ଯ୍ୟକ୍ଷମ କରିପାରିଥାନ୍ତେ ରାଜ୍ୟ ସରକାର, ତାହେଲେ ବହୁତ ଚାଷୀ ଉପକାର ପାଇପାରିଥାନ୍ତେ। ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ କହିବି, କାଶୀନଗର ବ୍ଲକରେ, ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ଯେଉଁ ଉଠା ଜଳସେଚନଟି, ବୃହତ ଉଠା ଜଳସେଚନ ପ୍ରକଳ୍ପଟି କରାଯାଇଥିଲା, ଦୀର୍ଘ 15 ବର୍ଷ ହେଲା ସେ କାମଟି ବର୍ତ୍ତମାନ ଅଧାପନ୍ତରିଆ ଅବସ୍ଥାରେ ରହିଛି, ତାହା ବର୍ତ୍ତମାନ କମ୍ପ୍ଲିଟ୍ ହୋଇପାରୁନି। ଯେଉଁ ଚାଷୀମାନଙ୍କର ଉଦ୍ଦେଶ୍ୟରେ କରାଯାଇଥିଲା ତାହା ହୋଇପାରି ନାହିଁ। ସେଥିପାଇଁ ବର୍ତ୍ତମାନ ମଧ୍ୟରେ ଚାଷୀ ସେଇ ଭଙ୍ଗା କେନାଲ ମାଧ୍ୟମରେ ଜଳସେଚନର ସୁବିଧା କରୁଛି, ସେଇ ଉଠା ଜଳସେଚନ ମାଧ୍ୟମରେ କାର୍ଯ୍ୟକ୍ରମ ଜଳକୁ ପାଇପାରୁନାହିଁ। ଏବଂ ସେହିପରି ଅନ୍ୟାନ୍ୟ ଯୋଜନା ଗୁଡ଼ାକ ମଧ୍ୟ, ଯେଉଁ ଯୋଜନା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, ଡମ୍ବାପୁର କୁହନ୍ତୁ, ଚମ୍ପାପୁର ପ୍ରକଳ୍ପ କୁହନ୍ତୁ, ଏଗୁଡ଼ାକ ସବୁ ଦୀର୍ଘ 10 ବର୍ଷ, 12 ବର୍ଷ, 15 ବର୍ଷ ହେଲାଣି ସେମାନେ ଅଧପନ୍ତରିଆ କାମ ପଡ଼ିକି ରହିଛି। ସେ ଯୋଜନା ଗୁଡ଼ାକ କମ୍ପ୍ଲିଟ୍ ହୋଇପାରୁନି। ସେ କାମ କମ୍ପ୍ଲିଟ୍ ନ ହେଉଣୁ ପୁଣି ଆଉଥରେ ଯୋଜନା ଡିକ୍ଲେୟାର କରିକିରି ନୂଆ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟା ମୁଁ ଭାବୁଛି ହୁଏତ ଏଇଟା ଗୋଟେ ନିର୍ବାଚନୀ ଆଗକୁ ଥିବାରୁ ଇଏ କରିଥାନ୍ତି, କିମ୍ବା ଏହା ଯଦି କେବଳ ଠିକାଦାର ପୋଷା ରାଜନୀତି ଛଡ଼ା ଅନ୍ୟ କୌଣସି ପ୍ରକାର କାମରେ ଲାଗିବ ବୋଲି ମୁଁ ଆଶା କରୁନି। ଯଦି ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି କୌଣସି ମନସା ଥାନ୍ତା, କୃଷି ଓ କୃଷକର ବିକାଶ କରିବା ପାଇଁ ଯଦି ଗଜପତି ଜିଲ୍ଲାରେ ଚାହୁଁଥାନ୍ତେ, ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଯେଉଁ ଇଏ ଥିଲା, ଭିଜନ ଥିଲା ଯେ ସପ୍ତସାଗରର ଉଦ୍ଧାର କଥା, ସପ୍ତସାଗର ଯଦି ଉଦ୍ଧାର କରି ଯଦି ତାର ଖନନ କରାଯାଇ ତାର ଜଳଧାରଣ କ୍ଷମତାକୁ ଯଦି ବଢ଼େଇ ଦେଇପାରିଥାନ୍ତେ, ତାହେଲେ ଗଜପତି ଜିଲ୍ଲାର 100% ଚାଷୀ ଉପକୃତ ପାଇଥାନ୍ତେ ଏବଂ ସେମାନଙ୍କ ଜଳସେଚନ ହେବାର ସୁବିଧା ହୋଇପାରିଥାନ୍ତା। କିନ୍ତୁ ଏ ଯେଉଁ ଯୋଜନା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଯୋଜନା ଉପରେ ଯୋଜନା ଘୋଷଣା କରି ଚାଲିଛନ୍ତି, ଏହା ମୁଁ ଭାବୁଛି କେବଳ ଠିକାଦାର ପୋଷା ରାଜନୀତି ହେଇଥାଇପାରେ କିମ୍ବା ଠିକାଦାରମାନଙ୍କୁ ପୋଷିବା ପାଇଁ ହେଇଥାଇପାରେ। ପୂର୍ବ ଯୋଜନା ଗୁଡ଼ାକ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କମ୍ପ୍ଲିଟ୍ କରିଥାନ୍ତେ, ସେଟା ଭଲ ହେଇଥାନ୍ତା ଏବଂ ଯେଉଁ ସପ୍ତସାଗର ଖନନ ଏବଂ ତାର କେନାଲ ମରାମତି କରିକିରି କୃଷକମାନଙ୍କର ଜମିକୁ ଯଦି ଜଳ ଯୋଗାଇ ପାରିଥାନ୍ତେ, ତାହେଲେ କୃଷକ, କୃଷି ଏବଂ ଗଜପତି ଜିଲ୍ଲାର କୃଷକମାନଙ୍କର ଉତ୍ଥାନ ହେଇପାରିଥାନ୍ତା ବୋଲି ମୁଁ ଭାବୁଛି।